ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିବେ। ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିନି। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ଗୋଟେ ଦେଇଦେବେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି କେଉଁଝରରୁ। ତ କାହିଁକି ଯାଉଛି ଆପଣମାନଙ୍କୁ କହିଦେଉଛି। ଆଜି ଆକ୍ଚୁଆଲି ମୋ ସାନ ଭଉଣୀର ଜେଜେ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଜି ନୁହେଁ, ମାନେ ଆଜି ତାଙ୍କର 11 ଦିନ। ତ ବର୍ତ୍ତମାନ ଆମେ ସେଇ ଅଭିମୁଖେ ସମସ୍ତେ ବାହାରିଲୁ। ଆଉ ବଡ଼ ପୁଅ ତାର ଶୋଇ ସାରିଲାଣି, ସାନ ପୁଅ ଢୋଳଉଛି, ଆଉ ଆମେମାନେ ତ ବସିକି ଛୁଆମାନେ ଶୋଇଛନ୍ତି ଦେଖୁଛୁ। ଆଉ ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଆଉ ଯାଇକି ପହଞ୍ଚିଲେ କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଏଇଠି ଦେଖନ୍ତୁ, ମୋ ବାପାଙ୍କର ଏଇଟା ସ୍କୁଲ ଥିଲା। ଏଇ ଯେଉଁ ହନୁମାନ ମନ୍ଦିର ଦେଖୁଛନ୍ତି, ଏଇଠି ମୋ ବାପାଙ୍କର ସ୍କୁଲ ଥିଲା। ସେ ଯେତେବେଳେ ଜବ୍ କରୁଥିଲେ, ଏବେ ତ ଏକ୍ସ ରିଟାୟାର୍ଡ଼ କରିଗଲେଣି। ତ ଏଇଠି ହେଲା ତାଙ୍କ ସ୍କୁଲ ଥିଲା। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉ ଯାଉ ଆପଣମାନେ କଥା ହଉ ହଉକା ପହଞ୍ଚିଗଲୁ ଗାଁରେ। ଆଉ ଏଇଠି ଆମର ବ୍ରିଜ୍ ପାଖରେ ପହଞ୍ଚିଗଲୁ, ମାନେ ଗାଁର ଆରମ୍ଭ ହେବ ଏଇଟା ଆମର। ଏଇଠି ଆମେ ପହଞ୍ଚିଗଲୁଣି। ଆମେ ଯେହେତୁ ମେନ୍ ରୋଡ଼ରେ ଆସିଲୁଣି, ଡାଇଭର୍ସନରେ ଆସିଗଲୁ, ତ ସେଇଥିପାଇଁ ଆମେ ଟିକେ ଜଲ୍ଦି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ହନୁମାନ ମନ୍ଦିର ଗୋଟେ, ଆମ ଗାଁର ହନୁମାନ ମନ୍ଦିର। ତା ପଛପଟେ ଆମର ନଈ, କୁସେଇ ନଈ, କୁଶଭଦ୍ରା ନଈ। ଆଉ ଆମ ଏଇଟା ହେଲା ବୈତରଣୀର ଶାଖା। ତ ଆମେ ସେଇପଟେ ଦେଇକି ଯାଉଛୁ। ତ ଯାଇକି ଆମେ ପହଞ୍ଚିକି ଆମର ବଜାରରେ ପହଞ୍ଚିଗଲୁ। ଏଇ ଯେଉଁ ବଡ଼ ଗଛଟା ଆପଣମାନେ ଦେଖୁଛନ୍ତି, ତା ପଛପଟରେ ଆମର ଶିବ ମନ୍ଦିର ଅଛି। ବହୁତ ବଡ଼ ଶିବ ମନ୍ଦିର, ବହୁତ ଫେମସ୍ ବି, ଆପଣମାନେ ଜାଣିଥିବେ। ଦେଓଗାଁ ଆମର ଗାଁଟା, ଯେଉଁଠିକି ମାନେ ଆମର ଜାଗର ହୁଏ, ଶିବରାତ୍ରି ବହୁତ ବଡ଼ ଯାତ୍ରା ହୁଏ, ଆଖପାଖ ଲୋକ ସମସ୍ତେ ଆସନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ଗାଁରେ, ମାନେ ଆମର ଘର ପାଖାପାଖି ପହଞ୍ଚିଗଲୁଣି। ଆଉ ଏଇଠି ଦେଖନ୍ତୁ, ପୁରା ଦିନ ଆସିକି ବାଜିଲାଣି 2ଟା, 2:30 ପରେ ହେଲାଣି, ପୁରା ଲଞ୍ଚ ଟାଇମ୍ କ୍ରସ୍ କରିଗଲାଣି। ତ ଆମେ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ପହଞ୍ଚିଗଲୁଣି। ବଡ଼ ପୁଅ, ସାନ ପୁଅ ସମସ୍ତେ ଆମ ଘର ଅଭିମୁଖେ ସବୁ ଚାଲିଲେ। ତାପରେ ଆକ୍ଚୁଆଲି ମୁଁ ସରପ୍ରାଇଜ୍ ଦେଇଥିଲି, ଘରେ କହିନଥିଲି ଯାଉଛି ବୋଲି। ମୋ ବୋଉ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ତୁ ମନା କଲୁ ଆସିବୁନି, ପୁଣି କ'ଣ ଆସୁଛି? ମୁଁ ଆକ୍ଚୁଆଲି ପୁରା ସରପ୍ରାଇଜ୍ ଦେବା ପାଇଁ ଯାଇଛି। ଆଉ ଭଉଣୀ ଘରୁ ଭୋଜି ପଳେଇ ଆସିଛି ଆମର, ଦିନରେ ଯେଉଁ ଭୋଜି ହୁଏ। ଆଉ ବାପା ଯେହେତୁ କୁଆଡ଼େ ଯାଇଥିଲେ, ତାଙ୍କ ପାଇଁ ଭୋଜି ପଳେଇ ଆସିଛି। ତାଙ୍କର ଘରେ ଖାଇଦେବେ, ଆମେ ସବୁ ଯିବୁ ସେଠି ଖାଇବୁ। ତ ଏଇଠି ଦେଖନ୍ତୁ, ବାପାଙ୍କ ପାଇଁ ଆଜି ଆସିଛି ଡାଲି, ପୋଟଳ କୁରୁମା, ଖଟା, ଆଉ ଘରେ ବୋଉ ଭଜା କରିଥିଲା ବୋଧେ, ଭାତ ବୋଉ ଘରେ କରିଥିଲା। ତ ବର୍ତ୍ତମାନ ସେ ଆମେ ବାହାରିଲୁ ତାଙ୍କ ଘରକୁ। ଏଇଠି ଦେଖନ୍ତୁ, ତାଙ୍କର ଏକାଦଶ କ୍ରିୟା ଆଜି। ତ ଆମେ ତାଙ୍କ ଘରକୁ ସମସ୍ତେ ବାହାରିଲୁ, ମୋ ଭାଇ, ମୁଁ, ମୋ ବୋଉ ସମସ୍ତେ ବାହାରିଲୁ। ତାପରେ ସେଠି ତାଙ୍କର ଆଜି ତାଙ୍କର ମାନେ କାମ ଯେଉଁ ହେଉଛି, ସେଠି ବ୍ୟବହାର ଦେଇ ସାରିଲା ପରେ ଖାଇ ଖୁଆଇକି ଆମେ ରାତିରେ ବି ସେଠି ରହିବାର ଅଛି ଆଜି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବର୍ତ୍ତମାନ ତାଙ୍କ ଘରେ ଯାଇକି ଆମେ ପହଞ୍ଚିଗଲୁଣି। ଆଉ ଜଣେ ତାଙ୍କର ସମସ୍ତେ କୁଣିଆ ଆସିଛନ୍ତି, ତ ସମସ୍ତଙ୍କୁ ଜଣ ଜଣ କରିକି ଦେଖାହେଉଛି। ତ ସମସ୍ତଙ୍କୁ ଟିକେ ମୁଣ୍ଡିଆ ନ ମାରିଲେ ହେବନି। ମୁଣ୍ଡିଆ ମାରି ସାରିଲା ପରେ ତାଙ୍କର ବାଡ଼ି ପଟେ ଆମେ ଯାଉଛୁ। ଆକ୍ଚୁଆଲି ଭିତର ପଟେ କାମ ହେଉଛି ବୋଲି ତାଙ୍କର ମାନେ ବହୁତ ଲୋକ ଅଛନ୍ତି, ତ ସେଥିପାଇଁ ବାଡ଼ି ପଟେ ଆମେ ଏଣ୍ଟ୍ରି କଲୁ। ତ ଏଇଠି ଦେଖନ୍ତୁ, ଆମେମାନେ ଗଲାବେଳକୁ ତାଙ୍କର ପ୍ରାୟ ଖିଆପିଆ ସବୁ ଷ୍ଟାର୍ଟ କ'ଣ ମାନେ ଅଧାରୁ ଅଧିକ ହେଇଗଲାଣି। ବର୍ତ୍ତମାନ ଆମେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ସମସ୍ତେ ଖାଇବି ଉଠିଲେଣି ଛୁଆ। ତ ଆମେ ପହଞ୍ଚିକୁ ତାଙ୍କ ଘରେ ପହଞ୍ଚିଲା ବେଳକୁ ବ୍ୟବହାରଟା କିଏ ରଖୁଛି ପଚାରିଲା ବେଳକୁ ଲାଷ୍ଟକୁ ମୋ ଭଉଣୀ ରଖୁଛି, ଯେହେତୁ ତାଙ୍କ ଘରର ବଡ଼ ବୋହୂ ସିଏ। ବ୍ୟବହାରଟା ତାକୁ ଦେଇ ସାରିଲା ପରେ ବାହାରିଗଲୁ ଆମେ ଖାଇବା ପାଇଁ। ଏଇଠି ଦେଖନ୍ତୁ ଖାଇବାରେ କ'ଣ କ'ଣ ହେଇଛି। ବଢ଼ିଆ ଆଇଟମ୍ ସବୁ ହେଇଛି ଦିନରେ। ଭାତ, ଡାଲି ଆଉ ଖଟା ହେଇଛି, ପୋଟଳ କୁର୍ମା ହେଇଛି। ଭଲ ଖାଇବା ହେଇଛି ଦିନରେ ତାଙ୍କର, ଭଲ ଟେଷ୍ଟ ବି ଥିଲା। ଆଉ ଆମର ଦୁଇ ସଡ଼ୁ ସାରା ଖାଇଦେଲେ ସାଙ୍ଗରେ, ମୁଁ ବି ଖାଇଦେଲି, ଛୁଆମାନେ ଖାଇଦେଲେ। ଦେଖନ୍ତୁ ଛୁଆମାନେ କେତେ ତାଙ୍କର ପୁରା ଏନ୍ଜୟରେ ମାତିଛନ୍ତି। ତ ବର୍ତ୍ତମାନ ଭଉଣୀ ରୁମ୍କୁ ସମସ୍ତେ ପଳେଇ ଆସିଲୁ ଟିକେ ରେଷ୍ଟ ନେବା ପାଇଁ। ଆଉ ସମସ୍ତେ ରେଷ୍ଟ ନେଇ ଗଲା ପରେ ସନ୍ଧ୍ୟା ହେଇଗଲା। ସମସ୍ତେ ଆଉ ଯିଏ ପାଖାପାଖି ଥିଲେ ସବୁ ବନ୍ଧୁବାନ୍ଧବ ଆସିଲେଣି। ଏଇଠି ସବୁ ଧାଡ଼ି ହେଇକି ବସିଛନ୍ତି ଚା ପିଇବା ପାଇଁ। ଆକ୍ଚୁଆଲି ଚାଟା ଏଇଠି ହେଉଛି, ସେଥିପାଇଁ ଥଣ୍ଡା ବି ଲାଗୁଛି, କେହି ବାହାରେ ବସିନାହାନ୍ତି, ଏଇଠି ବସି ଗପସପ ହେଉଛି। ଏଇଠି ଦେଖନ୍ତୁ ଆମର ସବୁ ସାଙ୍ଗସାଥି, ମାନେ ଆମେ କୁମାର ପୂର୍ଣ୍ଣମୀର ସାଙ୍ଗସାଥି ସବୁ ଏଇଠି ଭେଟି ଯାଇଛି। ଆଉ ସମସ୍ତେ ଯେହେତୁ ଆମ ଗାଁ ଝିଅ ସବୁ ଚିହ୍ନା ପରିଚୟ। ଏଇଠି ତାଙ୍କ ମାଇଁ, ମାନେ ମୋ ଭଉଣୀର ମାଇଁ ଶାଶୁ, ଆଉ ସମସ୍ତେ ଏଇଠି ବସିଛନ୍ତି। କୁକୁ ଆମର ଖାଉଛି, ସେ ଖାଇନଥିଲା ଦିନରେ ଭଲସେ ଭାତ, ସେଥିପାଇଁ ତା ମାମା ତାକୁ କ୍ଷୀର ବିସ୍କୁଟ୍ ଟିକେ ଖୋଇଦେଉଛି। ତ ଏଇଠି ଚା ପିଇ ସାରିଲା ପରେ ଆମେ ଯାଇକି ବାଡ଼ିକି ଗଲାବେଳକୁ ଦେଖିଲା ବେଳକୁ ସେଠି ଜେଜେଙ୍କର ମାନେ ପୂଜା, ମାନେ ଧୂପ ଦୀପ ଦିଆ ସରିଲାଣି, ସମସ୍ତେ ଦେଇ ସାରିଲେଣି। ତ ମୁଁ ବି ଯାଇକି ଟିକେ ଜେଜେଙ୍କୁ ଫୁଲ ଟିକେ ଦେଇକି ନମସ୍କାର କରିକି ଆସିଲି। ତାପରେ ଦେଖିଲା ବେଳକୁ ଆସ୍ତେ ଆସ୍ତେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ମାନେ ପାଖାପାଖି ଆଉ ସାହି ପଡ଼ୋଶୀ ବନ୍ଧୁବାନ୍ଧବ ସବୁ ତ ଏଠି ବସିଛନ୍ତି, ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ତାଙ୍କର ଆକ୍ଚୁଆଲି ବଫେ କରିଛନ୍ତି, ତ ସମସ୍ତେ ଖାଇଲେଣି। ଆମେ ଟିକେ ଭାବିଲୁ, ମୁଁ ବି ଟିକେ ଭାବିଲି ଚାଲ ଯିବା ଟିକେ ସ୍ନାକ୍ସ କରିବା ଇଭିନିଂରେ। ତ ଆମେ ବି ଟିକେ ଯାଇକି ମୋ ଭଉଣୀ, ମୁଁ ଆଉ ତାଙ୍କର ଯେଉଁ ଦୁଇ ତିନି ଜଣ ଥିଲେ, ତ ଆମେ ବି ଯାଇକି ଟିକେ ସ୍ନାକ୍ସ ଦେଇକି ଆସିଲୁ। ଆଉ ଏଇଠି ଦେଖନ୍ତୁ କ'ଣ କ'ଣ ହେଇଛି। ମାନେ ସ୍ନାକ୍ସରେ ଆମେ ଏତିକି ଆଣିଥିଲୁ, ପାମ୍ପଡ଼ ଟିକେ ଆଉ ଛଣାଛଣି ଯାହା ହେଇଥିଲା ଟିକେ ନେଇ ଆସିଥିଲୁ।
ତାକୁ ବସିକି ବୋଉ, ମୁଁ ଆଉ ତାଙ୍କର କାକି ମା ଜଣେ ଥିଲେ, ସେ ତାଙ୍କୁ ମିଶିକି ଆମେ ସେଇଠି ଆମେ ଟିକେ ମିଶିକି ଖାଇଦେଲୁ। ଖାଇକି ତାପରେ ଆମେ ୱେଟ୍ କଲୁ ସବୁ ବନ୍ଧୁବାନ୍ଧବ ଖାଇସାରିଲା ପରେ ଲାଷ୍ଟକୁ ଖାଇବୁ ବୋଲି। ତ ଏଇଠି ଦେଖନ୍ତୁ ଛୁଆମାନେ କ'ଣ ହେଉଛନ୍ତି। ଆମ ଝିଅ, ଆମ ପୁଅ ସବୁଠୁ ବଦମାସି, ଏଇଠି ବଦମାସି କରୁଛନ୍ତି। ତ ଲାଷ୍ଟକୁ ସବୁ ବନ୍ଧୁବାନ୍ଧବ ଖାଇସାରିଲା ପରେ ଦୁଇ ସାଇଡ଼ୁ ସାରା ବସିକି ଖାଇଲେ। ତାଙ୍କ ଦୁଇ ଜଣ ଆଜି ବ୍ଲାକ୍ ବ୍ଲାକ୍ ପିନ୍ଧିକି ପୁରା ବ୍ଲାକ୍ ଡନ୍ ହେଇଯାଇଛନ୍ତି। ସେଥିପାଇଁ ଭାବିଲି ଏଇ ବ୍ଲଗ୍ଟା ନେବା ମୋର ନିହାତି ଜରୁରୀ। ଆଉ ତେଣୁକରି ଜଣେ ନାଣ୍ଡୁ ମୁଣ୍ଡ, ଜଣେ ଚୁଟି ଅଛି, ତେଣୁକରି ତାଙ୍କର ଭିଡ଼ିଓଟି ମୁଁ ଆଜି ବନେଇଲି। ତ ଲାଷ୍ଟକୁ ଆମେ ରହିଥିଲୁ ଖାଇବା ପାଇଁ। ତ ଏଇଠି କାକିମା, ମୁଁ ଆଉ ମୋ ଭଉଣୀ ଲାଷ୍ଟକୁ ଏଠି ଖାଇବା ପାଇଁ ଜିନିଷ ନେଇ ଆସିଲୁ, ଖାଇଲୁ। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ। ଏଇଠି ମୋ ସାଙ୍ଗମାନେ ସବୁ, ଆମର ସବୁ କୁମାର ପୂର୍ଣ୍ଣିମା ସାଙ୍ଗମାନେ ଏମାନେ। ତ ସେମାନେ ଯିବେ ବୋଲି ଆମକୁ ବିଦାୟ ଦେଲେ। ତାପରେ ଆମେ କହିଲେ ଆମେ ବି ତ ଖାଇସାରିକି ବିଦାୟ ନେବୁ। ତ ଏଇଠି ଥିଲା ଆଜି ଦିନର ଟୋଟାଲ୍ ଜର୍ଣ୍ଣି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେ।